ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରମ୍ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅଧମ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଏତତ ବ୍ୟତୀତ ଏ ଯେଉଁ ପଞ୍ଚୁକ ମହାବ୍ରତ ସମୟ, ଆଜି ଚତୁର୍ଦ୍ଦଶୀ ସଂଯୁକ୍ତ ପୂର୍ଣ୍ଣମୀ ତିଥି, ତେଣୁ ଯାହାକି ଚତୁର୍ଦ୍ଦଶୀ ଦିନ 3ଟା 50 ପର୍ଯ୍ୟନ୍ତ ରହିଛି, ତାପରେ ପୂର୍ଣ୍ଣମୀ ଭୋଗ ହେବ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଉଦୟକାଳୀନ ପର୍ବ, ସେଥିପାଇଁ ଶ୍ରୀମନ୍ଦିରରେ ଚତୁର୍ଦ୍ଦଶୀ କରାଯାଏ। କିନ୍ତୁ ଭଗବାନ ଶିବଙ୍କର ଗତକାଲି ଠାରୁ ଚତୁର୍ଦ୍ଦଶୀ ବେଢ଼ା ହେଇଯାଇଛି। ଯାଉ ଏଇ ପର୍ଯ୍ୟାୟରେ ଆଜି ପୁଣି ରବିବାର, ପଞ୍ଚୁକ ବ୍ରତ ରାତି ପାଇଲେ, କାରଣ ରାତି ପାଇନଥିବ ଆଜି ସନ୍ଧ୍ୟାବେଳଠୁ ମଧ୍ୟ ଡଙ୍ଗା ବସେଇବା ଆରମ୍ଭ କରିଦେବେ। ଏଇ ପ୍ରକାର ସମୟ। ସେ ପାଖରେ ମହାପ୍ରଭୁଙ୍କର ଆଜି ପୁଣି ହେଉଛନ୍ତି ଲକ୍ଷ୍ମୀ ନୃସିଂହ, ଯିଏକି ସ୍ୱତନ୍ତ୍ର ଭାବରେ ବେଶ ଏବଂ ଲକ୍ଷ୍ମୀ ନୃସିଂହ ବେଶ, ଯାହାକୁ ଆଡ଼ିକିଆ ବେଶ ବୋଲି କୁହାଯାଇଥାଏ, ତାର ଅନ୍ୟ ନାମ ମଧ୍ୟ ପ୍ରଖ୍ୟାତ ବେଶ ଭଗବାନଙ୍କର ମଧ୍ୟ ପ୍ରାତକାଳରେ ଅନୁଷ୍ଠିତ ହେବ। ଯେଉଁ ଲକ୍ଷ୍ମୀ ନୃସିଂହଙ୍କୁ ଶ୍ରୀମତ୍ ପୟୋନିଧି ନିକେତନ ଚକ୍ରପାଣି ଭୋଗୀନ୍ଦ୍ର ଭୋଗମଣିରଞ୍ଜିତ ପୁଣ୍ୟମୂର୍ତ୍ତି ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତଂ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ଭଗବାନ ଲକ୍ଷ୍ମୀ ନୃସିଂହ, ଏ ଲକ୍ଷ୍ମୀ ନୃସିଂହ ସ୍ୱତନ୍ତ୍ର ସ୍ତୋତ୍ର, ଯେଉଁ ସ୍ତୋତ୍ରକୁ ପାଠ କଲେ ଭଗବାନ ନୃସିଂହ ଲକ୍ଷ୍ମୀ ମାଙ୍କର ହେଉଛନ୍ତି କୃପା ନିଶ୍ଚୟ ହେବ। କାରଣ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ଭଗବାନ ଯେତେବେଳେ ଭାରତବର୍ଷ ପରିକ୍ରମା କରି ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କରି ଶ୍ରୀକ୍ଷେତ୍ରର ପ୍ରଥମ ଶଙ୍କରାଚାର୍ଯ୍ୟ ଭଗବାନ ସିଏ ହେଉଛନ୍ତି ନୃସିଂହ ଉପାସକ। ସେଥିପାଇଁ କୁହାଯାଇଛି ହେଲା ବ୍ରହ୍ମେନ୍ଦ୍ର ରୁଦ୍ର ମରୁଦର୍କ କିରୀଟି କୋଟି ସଂଗଠିତାଙ୍ଘ୍ରି କମଳା ମଲକାନ୍ତିକାନ୍ତ ଲକ୍ଷ୍ମୀ ଲସତ୍ କୁଚ ସରୋ ରୁହ ରାଜହଂସ ଶ୍ରୀ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କଲେ ସକଳ ରିଷ୍ଟ ଖଣ୍ଡନ ହୁଏ। ମହାପ୍ରଭୁଙ୍କର ଏଇ ଲକ୍ଷ୍ମୀ ନୃସିଂହ ଅବସରରେ ଏଇ ଯେଉଁ ମହାନ ସ୍ତୋତ୍ରକୁ ଯେଉଁମାନେ ପାଠ କରନ୍ତି ବା ଲକ୍ଷ୍ମୀ ନୃସିଂହଙ୍କୁ ଧ୍ୟାନ କରନ୍ତି, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଲକ୍ଷ୍ମୀ ନୃସିଂହ ଭାବରେ ଅକ୍ଷୟ ପୁଣ୍ୟ ହେଇଥାଏ। ତେଣୁ ଏ ମହାପଞ୍ଚୁକ ବ୍ରତର ଆଜି ପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ଏତତ ବ୍ୟତୀତ ଇଏ ବେଶର ଅନ୍ୟ ନାମ ମଧ୍ୟ ହେଉଛନ୍ତି ଆଡ଼କିଆ ବୋଲି କୁହାଯାଇଛି। ଆଡ଼କିଆ ବେଶ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଉଦୟକାଳୀନ ଚତୁର୍ଦ୍ଦଶୀରେ ଭଗବାନଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବେଶ ଅନୁଷ୍ଠିତ ହୋଇଥାଏ। ଠାକୁରମାନଙ୍କର ଅବକାଶ ବଢ଼ିଲା ପରେ ଏହି ବେଶ ଆରମ୍ଭ ହେବ। ଶ୍ରୀମସ୍ତକରେ ଭଣ୍ଡା ଚୂଳ, ସ୍ୱର୍ଣ୍ଣ କିଆ, ଫଳି ଏଇସବୁ ଲାଗି ହେଇ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ବେଶ, ଯାହାକି ସ୍ୱତନ୍ତ୍ର ହେଉଛନ୍ତି ସୂତା ବସ୍ତ୍ରରେ କେତେକ ବଳା ଇଏ ମଧ୍ୟ କରାଯାଇଥାଏ। ଏତତ ବ୍ୟତୀତ ମାଳି, ଶଙ୍ଖ, ଚକ୍ର, ହଳ, ମୁସଳ, ଶ୍ରୀଭୁଜ, ଶ୍ରୀପୟର ଇଏ ସବୁ ମହାପ୍ରଭୁଙ୍କର ମଧ୍ୟ ବ୍ୟବହାର କରାଯାଇଯିବ। ଏବଂ ବିଶେଷ କରି ସୋଲ ଜରି ଓ ରଙ୍ଗ ଲଗାଯାଇ ବହୁତ ଗୁଡ଼ିଏ ମହାପ୍ରଭୁଙ୍କର ଫୁଲ ମସ୍ତକରେ ସଜା ହୋଇଥାଏ। ଏବଂ ଏହି ଡାଳିର ମଝିରେ ମଝିରେ ଠିଆ ପାଖୁଡ଼ା, ଯାହାକୁ ସ୍ୱର୍ଣ୍ଣ କିଆ ବା ଠିଆ କିଆ ବୋଲିକି ସ୍ୱତନ୍ତ୍ର ସେ ଦିଆଯାଇଥାଏ। ଗୋପାଳ ବଲ୍ଲଭ ବାଳଭୋଗ ଓ ସକାଳ ଧୂପ ପର୍ଯ୍ୟନ୍ତ ଏହି ବେଶ ରହିଥାଏ। ଯେହେତୁ ସ୍ୱତନ୍ତ୍ର ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମହାନ ପରମ୍ପରା, ଇଏ ବେଶ ସ୍ୱତନ୍ତ୍ର। ଇଏ ବେଶର ପ୍ରଚଳନକୁ ଯଦି ଆମେ ଯିବା, ଆଜିର ଯେଉଁ ଭଗବାନଙ୍କର ପବିତ୍ର ବେଶ, ଅତୀତରେ ଶ୍ରୀ ରାମଦାସ ମଠ ମହନ୍ତ ମହାରାଜ ରାମଜୟତୀ ଦାସ, ଯିଏକି ମୋଗଲ ସମ୍ରାଟ ଆଲମଗିରିଙ୍କ ଠାରୁ ଏହି ବେଶ କାର୍ଯ୍ୟ କରିବା ନିମନ୍ତେ ମାର୍କଣ୍ଡେୟପୁରରେ ଭୂମି ପାଇଥିଲେ। ଏତଦ ବ୍ୟତୀତ ନେପାଳ ରାଜ୍ୟର ଜନୈକ ମହାରାଜା, ପୁରୀର ବର୍ଛତା ମଠ, ଜେଜେରାମ ମଠ, ଅନେକ ନୃସିଂହ ଉପାସକ ମଠ ମହନ୍ତମାନେ ଏହି ବେଶ ଦର୍ଶନ ପ୍ରତି ଆଗ୍ରହ ପ୍ରକାଶ କରୁଥିଲେ ଏବଂ ରତ୍ନ ସିଂହାସନ ରୂଢ଼ା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଲକ୍ଷ୍ମୀ ନୃସିଂହ ରୂପରେ ଦର୍ଶନ କରି ଭକ୍ତମାନେ ଯିଏ ଯାହା ମହାପ୍ରଭୁଙ୍କୁ ହେଉଛନ୍ତି ଏ ବେଶକୁ ଦର୍ଶନ କଲେ ବିଶେଷ ଭାବରେ ଆପଣମାନେ ଦେଖିବେ ଭୟତ୍ରାସ ହେଇଯାଏ। ତେଣୁ ଗୋଟିଏ ପ୍ରଖ୍ୟାତ ବେଶ ପଞ୍ଚୁକର ଆଜି ଉଦୟକାଳୀନ ଚତୁର୍ଦ୍ଦଶୀ। ତେଣୁ ଭଗବାନଙ୍କର ଲକ୍ଷ୍ମୀ ନୃସିଂହ ବେଶ ମହାପ୍ରଭୁ ଅନୁଷ୍ଠିତ ହେବେ। ଏତତ ବ୍ୟତୀତ ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ବେଶକୁ ଦର୍ଶନ କରିବା ପାଇଁ ମଧ୍ୟ ପ୍ରବଳ ଗହଳି ଶ୍ରୀମନ୍ଦିରରେ ଲାଗିଛି। ଆପଣମାନେ ଦେଖୁଥିବେ ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦା ଉପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ବେଶ, ଇଏ ବେଶ ହେଉଛି ଅନନ୍ୟ ପରମ୍ପରା। ଏତଦ ବ୍ୟତୀତ ପଞ୍ଚତୀର୍ଥମାନଙ୍କରେ ଯାହାକୁ କୁହାଯାଇଛି ଆମର ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦୌମନ ସରେ ସ୍ନାତ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ତେଣୁ ମାର୍କଣ୍ଡ, ବଟକୃଷ୍ଣ, ରୋହିଣୀକୁଣ୍ଡ, ମହୋଦଧି ଏବଂ ଯାହାକି ହେଉଛନ୍ତି ଇନ୍ଦ୍ରଦୁମନ, ଏଇଭଳି ଭାବରେ ଏଇ ଯେଉଁ ପ୍ରଖ୍ୟାତ ତୀର୍ଥ। ତେଣୁ କୁହାଗଲା ଯେ ହେଉଛନ୍ତି ପ୍ରଭୁଙ୍କର ଯେଉଁମାନେ ପଞ୍ଚତୀର୍ଥରେ ସ୍ନାନ ଇତ୍ୟାଦି କାର୍ଯ୍ୟ କରିଥାନ୍ତି, ତାଙ୍କର ଇଏ ମହାକାର୍ତ୍ତିକ ମାସରେ ଅକ୍ଷୟ ପୁଣ୍ୟ ହୁଏ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ମହାପଞ୍ଚୁକ ବ୍ରତ, ଇଏ ପଞ୍ଚୁକ ବ୍ରତ କାରଣ ମହାକାର୍ତ୍ତିକ ମାସ, ମହାକାର୍ତ୍ତିକ ବୋଲି କୁହାଯାଇଛି ଏ ବ୍ରତକୁ। ତେଣୁ ଏ ପଞ୍ଚୁକ ମଧ୍ୟ ମହାପଞ୍ଚୁକ ବ୍ରତ। ଏଠି ବକ ମଧ୍ୟ ହେଉଛନ୍ତି ନିରାମିଷ ହେଉଛନ୍ତି, ସଂଯତ ହେଇଯାଏ। ତେଣୁ ସେଥିପାଇଁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପ୍ରତ୍ୟେକ ଇଏ ତୀର୍ଥମାନଙ୍କର ଏବେ ଗହଳି ଲାଗିବା ଆରମ୍ଭ ହୋଇଗଲାଣି। ନିଶ୍ଚିତ ଭାବରେ ଆଜିଠାରୁ ଆହୁରି ବଢ଼ିଯିବ। ପ୍ରତ୍ୟେକ ତୀର୍ଥରେ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ମା ମାନେ ଏବଂ ତୀର୍ଥଯାତ୍ରୀମାନେ ଆସି ଆପଣ ଦେଖିଲେ, ଇଏ ଆସିଲା ଆମର ତୀର୍ଥରାଜ ମହୋଦଧି, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ତୀର୍ଥରାଜ ମହୋଦଧି। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଇଛି ନା, ପ୍ରାତକାଳ ସୂର୍ଯ୍ୟ କିରଣରେ ଯାହାକି ଓଲଟା ଆଲୋକ ପ୍ରଦାନ କରୁଛି ଜଳଭାଗରୁ, ଇଏ ପାଖରେ ବୃନ୍ଦାବତୀଙ୍କର ବୃକ୍ଷ ମୂଳରେ ଶ୍ରୀଫଳକୁ ରଖି ସେଇ ସମୁଦ୍ର କୂଳ ଯାହାକୁ ମହାମ୍ବୋଧେ ସ୍ଥିରେ କୋନ କରୁଚି ରେ ନୀଳ ଶିଖରେ ବସନ ପ୍ରାସା ଦାନ୍ତ ସହଜ ବଳଭଦ୍ରେ ନବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆହା, ଅପୂର୍ବ ଅପୂର୍ବ ଦୃଶ୍ୟ। ଇଏ ହେଉଛି ସେଇ ପ୍ରଧାନ ତୀର୍ଥ, ତୀର୍ଥରାଜ ମହୋଦଧି। ଜଣେ ମା ଗୋଟିଏ ଯାହାକି ଡାଲିଆ, ଯାହାକୁ ଡାଲା ବୋଲି କୁହାଯାଏ, ତା ଭିତରେ କିଛି ପୁଷ୍ପ ଧରି ତୀର୍ଥରାଜଙ୍କ ପାଖରେ ପହଞ୍ଚିଛନ୍ତି। ଧୂପ ଦୀପ ନୈବେଦ୍ୟ ବୃନ୍ଦାବତୀ ବଡ଼ ପ୍ରଶସ୍ତ। ଆପଣମାନେ ଦେଖୁଛନ୍ତି ଇଏ ଦୃଶ୍ୟ ଗୋଟେ ବଡ଼ ଆନନ୍ଦଦାୟକ ଦୃଶ୍ୟ। ଯେହେତୁ ଶ୍ରୀକ୍ଷେତ୍ରରେ ଭଗବାନଙ୍କର ଲକ୍ଷ୍ମୀ ନୃସିଂହ ବେଶ ସହିତ ମହାନ ତୀର୍ଥ ଯାହାକୁ ହେଉଛନ୍ତି ତୀର୍ଥରାଜ ମହୋଦଧି, ତା ତୀରରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମା ମାନେ ସେଠି ଭୋଗରାଗ ସବୁ ରଖି ସୁନ୍ଦର ଭାବରେ ଭଗବାନ ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତିଙ୍କ ସହିତ ବୃନ୍ଦାବତୀ ବି ଅଛନ୍ତି। କାରଣ ଇଏ ହେଉଛି ଆମର ଭାରତବର୍ଷର ତୀର୍ଥ, ଯାହାକି କୁହାଯାଏ ପ୍ରଖ୍ୟାତ ତୀର୍ଥ ମଧ୍ୟରେ ମହୋଦଧି ହେଉଛନ୍ତି ସ୍ୱତନ୍ତ୍ର ତୀର୍ଥରାଜ। କାରଣ ସବୁ ହେଉଛନ୍ତି ତୀର୍ଥ, ରାଜତୀର୍ଥ କହିଲେ କେବଳ ମହୋଦଧିଙ୍କୁ ବୁଝାଯାଏ। ତେଣୁ ଶ୍ରୀକ୍ଷେତ୍ରରେ ଯଦି ଚ ପଞ୍ଚତୀର୍ଥର ମାହାତ୍ମ୍ୟ ସ୍ୱତନ୍ତ୍ର ଅଛି, ତଥାପି ହେଉଛନ୍ତି ଯାହାକି ତୀର୍ଥରାଜ ମହୋଦଧି ସିଏ ନିଆରା। ଏଇଥିପାଇଁ କାହିଁକି ନା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହୋଦଧି ଯାହା ସ୍ୱତନ୍ତ୍ର ସ୍ୱର୍ଗଦ୍ୱାର ଠାରୁ ଆରମ୍ଭ କରି ଆହୁରି ଗୋଟିଏ ତୀର୍ଥ ଚକ୍ର ତୀର୍ଥ ପର୍ଯ୍ୟନ୍ତ ବନ୍ଦାପନା ଇତ୍ୟାଦି ଭୋଗକୁ ସମର୍ପଣ ଚାଲିଛି, ବିବିଧ ଭୋଗକୁ। କାରଣ ଇଏ ହେଉଛନ୍ତି ଗୋଟେ ଅପୂର୍ବ ସମୟ। ଇଏ ଅପୂର୍ବ ସମୟରେ ମା ମାନେ ସ୍ୱତନ୍ତ୍ର ଭାବରେ ସେଇ ତୀର୍ଥରାଜ ମହୋଦଧି କୂଳରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଚକ୍ରତୀର୍ଥ ପର୍ଯ୍ୟନ୍ତ ପରିବ୍ୟାପ୍ତ ପବିତ୍ର ମହୋଦଧି ପଞ୍ଚତୀର୍ଥ ମଧ୍ୟରୁ ଶ୍ରେଷ୍ଠ ତୀର୍ଥ ଭାବରେ ଯାହାଙ୍କୁ ହେଉଛନ୍ତି ଏ ସଂସ୍କୃତିରେ ସ୍ୱତନ୍ତ୍ରତା ରହିଛି। ଏବଂ ଏ ସମ୍ପର୍କରେ ଯଦି ଆମେ ଚିନ୍ତା କରିବା, ବିବିଧ ପୁରାଣ ଶାସ୍ତ୍ର ବର୍ଣ୍ଣନା ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଅଲଭ୍ୟ ସ୍ନାନ ସବୁ ବିବିଧ ସ୍ଥାନରେ ପଡ଼ିଥାଏ, ଆପଣ ଦେଖିବେ ଏଇ ମହୋଦଧିରେ ଯେଉଁମାନେ ବୁଡ଼ ପକାଇବେ ସେ ପ୍ରତ୍ୟେକ ତୀର୍ଥର ସ୍ନାନର ଫଳ ପାଇଥାନ୍ତି। ସେଥିପାଇଁ ତୀର୍ଥରାଜ ବୋଲି ମଧ୍ୟ ଇଏ ମହୋଦଧିଙ୍କୁ କୁହାଯାଇଛି। ସ୍କନ୍ଦ ପୁରାଣରେ ମହାଲକ୍ଷ୍ମୀ ଏ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଯମକୁ ବୁଝେଇକିରି କହିଛନ୍ତି। ଆପଣମାନେ ଦେଖିବେ ଯମଙ୍କ ସହିତ କଥୋପକଥନ, ଯମ ପହଞ୍ଚି ଯାଇଛି, ଯାହାକି ଭଗବତୀ ମହାଲକ୍ଷ୍ମୀ ଯାସା ପଦ୍ମାସନସ୍ଥା, ସେଇ ଲକ୍ଷ୍ମୀଙ୍କର ଉପାସନା ବି ଏଠି ହେଉଛି, କାରଣ ତାଙ୍କର ଇଏ ପିତ୍ରାଳୟ। ଭଗବାନ ଏଇ ମହୋଦଧିକୁ ସ୍ୱତନ୍ତ୍ର ଭାବରେ ଅମାବାସ୍ୟା ଦିନ ନାରାୟଣ ସ୍ୱରୂପରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରି ନାରାୟଣ ବିଜେ କରିଥାନ୍ତି ସମୁଦ୍ରକୁ। ତେଣୁ ସେଠି ଦେଖାଗଲାଣି ଓଟ, କାରଣ ତା ପଛପଟରେ ଏସବୁ ବ୍ୟବସାୟିକ ବୃତ୍ତିରେ ସମୁଦ୍ର ତୀରରେ ତୀର୍ଥଯାତ୍ରୀମାନଙ୍କୁ ଆମୋଦ ପ୍ରମୋଦର ଆନନ୍ଦ ପ୍ରଦାନ କରିବା ପାଇଁ ବିବିଧ ପ୍ରକାର ଏଠି ଜୀବଜନ୍ତୁମାନ ସବୁ ରହିଛନ୍ତି। ତାଙ୍କୁ ବେଶଭୂଷା କରି ପ୍ରାତଃ କାଳରୁ ଯେଉଁମାନେ ଆସିଛନ୍ତି ଏଠି ତୀର୍ଥ କରିବାକୁ, ପର୍ଯ୍ୟଟନ ଯେଉଁମାନେ ପର୍ଯ୍ୟଟକ, ଯେହେତୁ ଇଏ ପ୍ରଖ୍ୟାତ ପର୍ଯ୍ୟଟନ କ୍ଷେତ୍ର ଭାରତବର୍ଷର, ସେଥିପାଇଁ ଏଠି ମଧ୍ୟ ଆମୋଦ ପ୍ରମୋଦ ନିମିତ୍ତ ବିବିଧ ପ୍ରକାର ଓଟ ଘୋଡ଼ା ଏସବୁ ହେଉଛନ୍ତି ଅଛନ୍ତି। ଲଉଡ଼ି ଗୋଟେ ବାଡ଼ି ଧରି କାତ, ଇଏ ହେଉଛି ଗୋଟେ କାତ। ତେଣୁ ଯାହାକି ବୋଇତ ବନ୍ଦାଣ ଉତ୍ସବ ଯେଉଁ ଆମର କୁହାଯାଏ, ଇଏ ପରମ୍ପରା ମଧ୍ୟ ଗୋଟେ ସ୍ୱତନ୍ତ୍ର। କାହିଁକି ନା ପୂର୍ବ କାଳରେ ଆମର ଜାଭା, ସୁମାତ୍ରା, ବାଲି ଏସବୁ ହେଉଛନ୍ତି ଓଡ଼ିଆର ପୁଅମାନେ, ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ବିବିଧ ପ୍ରକାର ଏଠୁ ନେଇ ସେଠାରୁ ପୁଣି ସେଠାର କିଛି ହେଉଛନ୍ତି ତାକୁ ବିକି କିଛି ପଇସା ପତ୍ର ଏବଂ ତତ୍ ସହିତ ବାହାର ଜିନିଷ କିଛି ନେଇ ଆସୁଥିଲେ। ଇଏ ହେଉଛି ପ୍ରାଚୀନ କାଳର ହେଉଛନ୍ତି ବ୍ୟବସ୍ଥା। ଆଜି ଯଦି ସେ ବ୍ୟବସ୍ଥା ଆଉ ନାହିଁ, ତଥାପି ତାର ସ୍ମାରକୀ ସ୍ୱରୂପ ବିବିଧ ସ୍ଥାନରେ ସେଇ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ପ୍ରଖ୍ୟାତ ସ୍ଥାନ ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ଏଠି ପୂଜା ଚାଲିଛି ବଡ଼ ବିଚିତ୍ର ସମ୍ଭାର ମଧ୍ୟରେ। ବିବିଧ ପ୍ରକାରର ହେଉଛନ୍ତି ଖଇ ପୋଡ଼ା, ଭଲ ମନ୍ଦ ଫଳ ଇତ୍ୟାଦି ସବୁ ଭୋଗରାଗ କରି ମା ମାନେ ଆନନ୍ଦରେ ଭଗବାନ ତୀର୍ଥରାଜ ମହୋଦଧିଙ୍କୁ ସ୍ତୁତି କରୁଛନ୍ତି। କାରଣ ଇଏ ହେଉଛନ୍ତି ତୀର୍ଥରାଜ। ଏଇ ସମୁଦ୍ର ତୀର୍ଥ ହିଁ ସ୍ୱତନ୍ତ୍ର ପଞ୍ଚକ୍ରୋଶମିତି ଖ୍ୟାତମ। ଏ ପଞ୍ଚକ୍ରୋଶ ମଧ୍ୟରେ ଏ ସମୁଦ୍ର ଯେଉଁ ମହାନ ତୀର୍ଥଟି ଅର୍ଦ୍ଧେକ ଶଙ୍ଖାକାରର ସ୍ୱୟଂ ପୁରୁଷୋତ୍ତମଙ୍କ ଶରୀର ରୂପକ ଇଏ ଶଙ୍ଖାକାର ପୁରୁଷୋତ୍ତମ କ୍ଷେତ୍ରର ଉଦର ଭାଗଟି ସମୁଦ୍ର ଜଳରେ ନିମଗ୍ନ। ସେଥିପାଇଁ ଇଏ ହେଉଛନ୍ତି ଯାହାକୁ ତୀର୍ଥରାଜ ମହୋଦଧି ବୋଲି ଆମେ କହୁଛେ। ସେ ଦୃଷ୍ଟିରୁ ଶଙ୍ଖସ୍ୟୋଦର ଭାଗସ୍ତୁ ସମୁଦ୍ରୋଦକ ସମ୍ପ୍ଲୁତ, ଏଭଳି ବାକ୍ୟ ମଧ୍ୟ ଧର୍ମଶାସ୍ତ୍ରରେ ରହିଛି। ତେଣୁ ଏହା ସମସ୍ତ ତୀର୍ଥର ପ୍ରଧାନ ଲାଭ କରିଛନ୍ତି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେଉଁମାନଙ୍କର ଏଠି ଇହଲୀଳା ସମ୍ବରଣ କରନ୍ତି, ମହୋଦଧି ର ସେଇ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ସ୍ଥାନ ତୀରରେ ସ୍ୱର୍ଗଦ୍ୱାର ମଧ୍ୟ ରହିଛନ୍ତି। ତେଣୁ ପାବନ ଭୂମି। ଗୋଟେ ପଟେ ଆମେ ଦେଖୁଛେ କାଳିଆ ସାନ୍ତଙ୍କର ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ ଅପେକ୍ଷା କରିଛନ୍ତି। ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ଏ ଯେଉଁ ପ୍ରଧାନ ତୀର୍ଥ, ଯେଉଁ ତୀର୍ଥ ହେଉଛନ୍ତି ତୀର୍ଥରାଜ ମହୋଦଧି। ଏ ତୀର୍ଥରାଜ ମହୋଦଧିରେ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର ସେବାର୍ଚ୍ଚନା କରିବା ଏହା ହେଉଛନ୍ତି ଅତୀବ ପୁଣ୍ୟ ହୋଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମପୁରାଣ ଇତ୍ୟାଦି ଯେଉଁ ପ୍ରାଚୀନ ପୁରାଣମାନଙ୍କରେ ମହୋଦଧିର ସ୍ନାନ କରି କୂଳକୁ ଉଠିବା କ୍ଷଣି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପ୍ରଣାମ କରିବା ସହିତ ଯେଉଁମାନେ ପ୍ରଭୁଙ୍କର କ୍ଷେତ୍ରକୁ ପରିକ୍ରମା କରନ୍ତି, ସେମାନେ ଅଶ୍ୱମେଧ ଯଜ୍ଞର ଯାହାକି ଫଳ ପାଇଥାନ୍ତି। ତେଣୁ ଯେଉଁମାନେ ମହୋଦଧିରେ ସ୍ନାନ କରି ପଞ୍ଚତୀର୍ଥ ପରିକ୍ରମା କରିବେ, ସେମାନେ 100 ଅଶ୍ୱମେଧ, ଇଏ ସହଜ କଥା ନୁହଁ, ତାର ଫଳ ମଧ୍ୟ ମିଳିଥାଏ। ତା ସହିତ ସମସ୍ତ ପାପ ନାଶ ହୋଇ ତେଜସ୍ୱୀ ଏବଂ ଭଗବାନଙ୍କର କୃପା ଲାଭ କରି ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାନ୍ତି। ଏଥିପାଇଁ ମହୋଦଧି ଠାରୁ ଯାହାକି ହେଉଛନ୍ତି କଳ୍ପବଟ ପର୍ଯ୍ୟନ୍ତ ଏଇ ଯେଉଁ ମହାନ ସ୍ଥାନ, ପୃଥିବ୍ୟାମ ଗୋପିତ ସ୍ଥାନମ, ପୃଥିବୀର ଗୋପିତ ସ୍ଥାନ, ଯେଉଁ ସ୍ଥାନରେ ଜୀବ ମୁକ୍ତ ନିଶ୍ଚିତ ଭାବରେ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ଇଏ କ୍ଷେତ୍ରର ମହିମାକୁ ଆମେ ତ ମୂର୍ଖ ଲୋକ, କେତେ କେତେ ବିଦ୍ୱାନ, କେତେ ଋଷିମାନେ ଆସିଛନ୍ତି, କେତେ ସାଧକମାନେ ଆସିଛନ୍ତି, ପଣ୍ଡିତମାନେ ଆସିଛନ୍ତି, ବର୍ଣ୍ଣନା କରିପାରି ନାହାନ୍ତି। କେବଳ ଭଗବାନଙ୍କର ସେଇ ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରି ସ୍ୱତନ୍ତ୍ର ଭାବରେ ସମର୍ପିତ ହୋଇଯାଇଛନ୍ତି ଏବଂ ପ୍ରଭୁଙ୍କର ବିଭୁକୃପା ପାଇ ନିଶ୍ଚିତ ଭାବରେ ସେ ଅନେକ ସାଧୁ ସନ୍ଥମାନେ ଭଗବାନଙ୍କର କୃପା ପାଇ ଆଜି ତାଙ୍କ ନାଁ ମଧ୍ୟ ଆମେ ଉଚ୍ଚାରଣ କରୁଛେ। ତେଣୁ ପ୍ରଭୁଙ୍କର ପାପ ତାପ ବିନାଶ କରି ବୈକୁଣ୍ଠ ଗତି ପାଇବା ପାଇଁ ଏ ମହାନ ତୀର୍ଥ ଯାହାକି ହେଉଛନ୍ତି ମହୋଦଧି। ତେଣୁ ୟାଙ୍କର ନାମ ହେଉଛନ୍ତି ମହୋଦଧି। ମୁନିମାନଙ୍କୁ ବ୍ରହ୍ମା ଶ୍ରୀକ୍ଷେତ୍ରଠାରେ ସମୁଦ୍ର ସ୍ନାନ ବିଧି ବିଷୟରେ ମଧ୍ୟ ଆର୍ଯ୍ୟାବର୍ତ୍ତର ଜ୍ୟେଷ୍ଠ ଦେବତା ଭଗବାନ ବ୍ରହ୍ମା ସେ ମଧ୍ୟ ହେଉଛନ୍ତି କହିଛନ୍ତି ମୁନିମାନଙ୍କୁ। ନୀଳଗିରିସ୍ଥ ବଟବୃକ୍ଷକୁ ପ୍ରଦକ୍ଷିଣ କରି ଦକ୍ଷିଣ ଦିଗକୁ 1200 ହାତ ପର୍ଯ୍ୟନ୍ତ ଯାଇ ସ୍ୱର୍ଗଦ୍ୱାରରେ ପହଞ୍ଚିବ। ତେଣୁ ଏଇ ଯେଉଁ କଥା କୁହାଯାଇଛି, ତତ୍କାଳୀନ ସମୟରେ ସ୍ୱତନ୍ତ୍ର ଭାବରେ ଯାହା ଟିକେ ପୂର୍ବରୁ ମୁଁ ଉତ୍ଥାପନ କରୁଥିଲି, ଏଇ ବଟସାଗର ଦ୍ୱୟର ମଧ୍ୟେ ବଟସାଗର ତତ୍କାଳୀନ ସମୟରେ, କାରଣ ଆଜିର ମଣିଷ ହେଉଛନ୍ତି ଆମେ ଏଇ ପ୍ରକାରର ହେଉଛନ୍ତି 120 ବର୍ଷ ପରମାୟୁ ଆମର ହେଉଛନ୍ତି ଜାତକ ଏ, କିନ୍ତୁ ପୂର୍ବକାଳରେ ଆହୁରି ମଧ୍ୟ ଏମିତି ହେଉଛନ୍ତି ହଜାର ହଜାର ବର୍ଷ ପରମାୟୁ ଥିଲା। ଆସ୍ତେ ଆସ୍ତେ କମି କମିକିରି 120 ହେଲାଣି, ଏବେ 120 ମଧ୍ୟ ଆଉ କେହି ରହୁନାହାନ୍ତି। ଯାହା ହଉ, ସେଇ ସମୟରେ 1200 ହାତ ବିଶିଷ୍ଟ କୁହାଯାଇଛି, କାରଣ ସେ ମଣିଷ ହେଉଛନ୍ତି ଅଲଗା। ସେଇ ମଣିଷଙ୍କ ହାତରେ ଧର୍ମଶାସ୍ତ୍ର ଯେଉଁ ଲେଖାଯାଇଛି, ସେଇ ତାଙ୍କରି ହସ୍ତ ପରିମିତ ବାର, କାରଣ ଶ୍ରୀମନ୍ଦିରର ଚାରିଦ୍ୱାର। ସେଥିପାଇଁ ଆପଣ ଦେଖନ୍ତୁ, ଇଏ ସ୍ୱତଃ ସେ ସମୟରେ ଚାରିଦ୍ୱାର ଏଭଳି କରାଯାଇଛି। ଅର୍ଥାତ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯାନି ଯାତ୍ରା ଭଲ ମନ୍ଦ ଭକ୍ତମାନେ, ସେତେବେଳେ ଭକ୍ତମାନେ ଆମ ଭଳିଆ ଲୋକ ନଥିଲେ, ସେ ବିରାଟ କାୟ ମଣିଷ ସବୁ ଥିଲେ। ଏବେ ବି ମଧ୍ୟ ତାର ନିଦର୍ଶନ ସ୍ୱରୂପ ଭୀମ ଦୁଷା ବୋଲି ସ୍ୱତନ୍ତ୍ର ଯୋଡ଼ିଏ ସ୍ୱରୂପ ଆପଣମାନେ ଦେଖିବେ, ସିଏ ମଧ୍ୟ ଦକ୍ଷିଣ ଦ୍ୱାରରେ ଅଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଏଭଳି ବ୍ୟାପକ ବ୍ୟବସ୍ଥା, ବ୍ୟାପକ କଥା, ଆମେ ତାର ତାଳ ତିଳ କିଛି ମୂଳ ନାହିଁ କି ଡାଳ ନାହିଁ। ଭଗବାନ କୃପା କଲେ ତାଙ୍କୁ ଟିକିଏ କିଏ ଜାଣିଛି, ନହେଲେ ସିଏ ତାଙ୍କୁ ଜାଣିଲା ବାଲା ଶକ୍ତି କାହାର ବି ନାହିଁ। ସେ ଦୃଷ୍ଟିରୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ଆପଣମାନେ ଏଇ ଯେଉଁ ବଟସାଗର ଦ୍ୱୟର ମଧ୍ୟେ ନାରାୟଣଙ୍କୁ ସ୍ମରଣ କରି ଓମ ନମୋ ନାରାୟଣାୟ, କାରଣ ନାରାୟଣ ଏଇ ସାଗରକୁ ଯାଇଥାନ୍ତି, ସାଗର ବିଜେ ନାରାୟଣଙ୍କର ହୁଏ। ଆପଣମାନେ ଦେଖୁଛନ୍ତି ଏଠି ଅନେକ ତୀର୍ଥଯାତ୍ରୀମାନେ ସ୍ନାନ କରୁଛନ୍ତି। ତୀର୍ଥରାଜ ମହୋଦଧି ସ୍ନାନ ଅଛି, କିନ୍ତୁ ବର୍ତ୍ତମାନର ଯେଉଁ ବ୍ୟବସ୍ଥା ତା ମଧ୍ୟରେ ଆପଣମାନେ ଦେଖିବେ ଯେଉଁମାନେ ସ୍ନାନ କରୁଛନ୍ତି, ଆମେ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମଧ୍ୟ ନିଶ୍ଚିତ ଭାବରେ କହିବୁ, ଭଗବାନଙ୍କୁ ସ୍ନାନ କରିବା ତୀର୍ଥ ଜାଗାରେ ଆସି ମନା ନାହିଁ, କିନ୍ତୁ ସାବଧାନତାର ସହିତ ସ୍ନାନ କରିବା ଦରକାର, ନହେଲେ ଦୁର୍ଘଟଣା ହେଇପାରେ। କାରଣ ଭାବ ଭକ୍ତି ସହିତ ସମୁଦ୍ରର ତଟବର୍ତ୍ତୀ ସ୍ଥାନରେ ଏବଂ ସେଠି ଯେଉଁମାନେ ମଧ୍ୟ କୋଷ୍ଟ ଗାର୍ଡ଼ ବି ଅଛନ୍ତି, ଏତତ ବ୍ୟତୀତ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଅନେକ ସଜାଗ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତାଙ୍କର ନିର୍ଦ୍ଦେଶ ଅନୁସାରେ ସମୁଦ୍ରର ଯେଉଁ ଭିତରକୁ ବେଶୀ ନ ଯାଇ ତୀର୍ଥରାଜଙ୍କୁ ଭକ୍ତିର ସହିତ ତାଙ୍କର ସେଇ, କାରଣ ଆମେ ତାଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ଆମ ପାଦ ଧୋଇ ଦେଉଛନ୍ତି। ଏଇ ହେଉଛି ଜଗନ୍ନାଥ ସଂସ୍କୃତି। ଇଏ ଆତିଥ୍ୟର ହେଉଛନ୍ତି, ଯଦି ଆମେ ଦେଖିବା ଭାରତବର୍ଷର ପ୍ରଧାନ ବ୍ୟବସ୍ଥା ହେଉଛି ଆତିଥ୍ୟ ପ୍ରଦାନ କରିବା। ଆମକୁ କିଏ ଆତିଥ୍ୟ ଦଉ ନ ଦଉ, ଆମେ କିନ୍ତୁ ସମସ୍ତଙ୍କୁ ଆତିଥ୍ୟ ପ୍ରଦାନ କରିବା, ତାହା ଇଏ ବିଶାଳ ମହୋଦଧି ତୀର୍ଥରାଜଙ୍କ ଠାରୁ ଆମେ ଶିଖିଛୁ। ଆମେ ତାଙ୍କ ପାଖକୁ ଗଲାବେଳକୁ ସେ ଆମ ପାଦ ଧୋଇ ଦେଉଛନ୍ତି। ଏଇ ତ ଆମ ସଂସ୍କୃତି। ଆମର ପାଖକୁ ଯିଏ ଆସିବେ ଆମେ ତାଙ୍କୁ ସ୍ୱାଗତ କରିବା। ଆମର ତୀର୍ଥଯାତ୍ରୀ ସଦାବେଳେ ହେଉଛନ୍ତି ଅତିଥି ଦେବ ଭବ। ସେଥିପାଇଁ ଅତିଥି ନାରାୟଣଙ୍କୁ ଯେଭଳି ଭାବରେ ସମ୍ବୋଧନ କରାଯାଏ, ଇଏ ଭାରତୀୟ ସଂସ୍କୃତିରେ ଅତିଥି ପୂଜା ଆମର ସ୍ୱତନ୍ତ୍ର ଅଛି। ସେଥିପାଇଁ ଆପଣମାନେ ଦେଖିବେ ଶ୍ରାଦ୍ଧ ଯେତେବେଳେ କରାଯାଏ, ତର୍ପଣ, ଶ୍ରାଦ୍ଧ, ବସୁଦେବ, ଏଇସବୁ ବୈଦିକ ଅନୁଷ୍ଠାନ ବ୍ୟବସ୍ଥା ମଧ୍ୟରେ ଅତିଥି ନାରାୟଣଙ୍କର ପୂଜା ମଧ୍ୟ ହୁଏ। ସେଥିପାଇଁ ସେଇ ଅତିଥି ଦେବୋ ଭବ ଏଇ ନିର୍ଯାସଟି ଆମେ ରତ୍ନାକରଙ୍କ ଠାରୁ ପାଇବା, ସମୁଦ୍ର ବରୁଣରାଜଙ୍କ ଠାରୁ ପାଇବା। ତାଙ୍କ ପାଖକୁ ଗଲାବେଳକୁ ସିଏ ଆମ ପାଦ ଧୌତ କରୁଛନ୍ତି, ଆଉ ଆମେ ଉଚ୍ଛୃଙ୍ଖଳିତ ହେଇ ସମୁଦ୍ର ଭିତରକୁ ପଶିଲେ ନିଶ୍ଚିତ ବିନାଶ ହେବ, ଏତେ ଆମର ସନ୍ଦେହ ନାହିଁ। ତେଣୁ ଉଚ୍ଛୃଙ୍ଖଳିତ ନ ହୋଇ ଧୀର ସ୍ଥିର ଭାବରେ ସମୁଦ୍ର ତୀରବର୍ତ୍ତୀ ସ୍ଥାନରେ ମହୋଦଧିଙ୍କୁ ତୀର୍ଥରାଜ ବୋଲି ସ୍ମରଣ ପୂର୍ବକ ଯେଉଁମାନେ ସେଠି ପାଣି ଛିଞ୍ଚି ହୁଅନ୍ତୁ କି ସେଇ କୂଳରେ ଟିକେ ସ୍ନାନ କରି ଆସନ୍ତି, ତାଙ୍କର ନିଶ୍ଚିତ ଭାବରେ ପୁଣ୍ୟ ହେବ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ମଧ୍ୟ ଚିତ୍ରପଟ ଆସୁଛି, ବିଶେଷ ଭାବରେ ବେଳେବେଳେ ଅତି ଆନନ୍ଦିତ ହେଇ ଅନେକ ତୀର୍ଥଯାତ୍ରୀମାନେ ଦେଖିବେ ହେଉଛନ୍ତି ସମୁଦ୍ର ଭିତରକୁ ପଶିଯାଆନ୍ତି। ତେଣୁ ବେଳେବେଳେରେ ମଧ୍ୟ ହେଉଛନ୍ତି ଏଇ ଅକସ୍ମାତ ବିବିଧ ପ୍ରକାର ଅପ୍ରୀତିକର ପରିସ୍ଥିତି ଆସେ, ଦୁର୍ଘଟଣା ଘଟେ। ଏସବୁ ଗୁଡ଼ିକ ପାଇଁ ସଜାଗ ରହି ଭଗବାନ ସେଇ ମହୋଦଧିଙ୍କ ପାଖରେ ଯେଉଁମାନେ ତାଙ୍କୁ ତୀର୍ଥରାଜ ଭାବରେ ସ୍ନାନ କରିବେ, ନିଶ୍ଚିତ ତାଙ୍କର ଭଗବାନ ତୀର୍ଥରାଜ ତାଙ୍କୁ ପୁଣ୍ୟ ପ୍ରଦାନ କରିଥାନ୍ତି। ତେବେ ଯାଉ ତୀର୍ଥରାଜ ମହୋଦଧିରେ ମଧ୍ୟ ଆମର ତିନିଥର ପାଣି ଛିଞ୍ଚି ହୁଅନ୍ତୁ ବା ହେଉଛନ୍ତି ସ୍ନାନ କରନ୍ତୁ, ତିନିଥର ଟିକେ ହେଉଛନ୍ତି କରିବାର ବ୍ୟବସ୍ଥା ଅଛି। ଇଏ ଭଗବାନଙ୍କର ଆମେ ଯେଉଁ ଚକ୍ର ତୀର୍ଥ କଥା ଆଲୋଚନା କିଛି ସମୟ ପୂର୍ବରୁ କରୁଥିଲେ, ସେଇ ଚକ୍ର ତୀର୍ଥ, କାରଣ ଏଇଠି ହେଉଛି ସ୍ୱତନ୍ତ୍ର ତୀର୍ଥ ରହିଛି ଚକ୍ର ତୀର୍ଥ। ଚକ୍ର ହେଉଛନ୍ତି ମୂଳ। ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଲାର୍କ କାନ୍ତି ସମଂ ଯୋଗିନାମ ଅଙ୍ଗୁଷ୍ଠମାତ୍ରಂ ପୁରୁଷକରମହ ଆତ୍ମଚକ୍ରାଦିନାଥ ଭକ୍ତାନାಂ ବଜ୍ରବର୍ମରିକୁଳଦଳେନଂ ପ୍ରାଣ ସଂହାର ଚକ୍ରଂ ବନ୍ଦେ ଧର୍ମ ନିଦର୍ଶନମ ହରିମୁଖୋ ଶ୍ରୀ ବଜ୍ରାତ୍ମା ଭୀତପ୍ରଦମ୍। ଆହା, ଭଗବାନ ଉର୍ଦ୍ଧ୍ୱରେ ଚକ୍ର, ପୂଜା ହେଉଛି ଚକ୍ର, ଚକ୍ର ନାରାୟଣଙ୍କ ମନ୍ଦିର, ଅଁଳା ଶିଳି ଉପରେ ଚକ୍ର, ପୁଣି ନିମ୍ନ ଭାଗରେ ଚକ୍ର। ଇଏ ହେଉଛନ୍ତି ପୁଣି ଚକ୍ର ତୀର୍ଥ। ସେଇ ମହାପ୍ରଭୁଙ୍କର ଯେଉଁ ସୁଦର୍ଶନଙ୍କର ଚକ୍ର, ତୀର୍ଥରାଜ ଚକ୍ର ବୋଲି କୁହାଯାଏ। ଅନେକ ତୀର୍ଥଯାତ୍ରୀମାନେ ଭଗବାନଙ୍କର ଏଇ ତୀର୍ଥରାଜ ଚକ୍ର, ଯାହାର ନାମ ହେଉଛି ଚକ୍ରତୀର୍ଥ, ତେଣୁ ସେ ଚକ୍ରତୀର୍ଥରେ ଯାଇ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରି କୃପା ଭିକ୍ଷା କରିଥାନ୍ତି। କାରଣ ସିଏ ଚକ୍ରରାଜ ହେଉଛନ୍ତି ସ୍ୱତନ୍ତ୍ର। ପ୍ରଖ୍ୟାତ ପୁରୁଷୋତ୍ତମ କ୍ଷେତ୍ର, ବାଲୁକା ରାଶି, ଡଙ୍ଗା ସବୁ ଥୁଆ ହେଇଛି। ଯଦି ଚ ପୂର୍ବକାଳର ହେଉଛନ୍ତି ଆଉ ଜାଭା ସୁମାତ୍ରା ବାଲି ଯାଉନାହାନ୍ତି, ତଥାପି ଧୀବରମାନେ ସେଠି ଡଙ୍ଗା ରଖିଛନ୍ତି ଏବଂ ତାଙ୍କର ନିତ୍ୟ ଯାହାକି ଧୀବରମାନଙ୍କର ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ମହାନ ଲୀଳା, ଇଏ ଲୀଳାକୁ ତ ବାସ୍ତବ ଜ୍ଞାନରେ ହେଉଛନ୍ତି ଆମେ ବର୍ଣ୍ଣନା କରିପାରିବା ନାହିଁ। କାରଣ ସ୍ନାନ କରୁଛନ୍ତି ଅନେକ ତୀର୍ଥଯାତ୍ରୀମାନେ, ଭଗବାନଙ୍କୁ ସ୍ନାନ ଆରାଧନା ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର କୃପା ଲାଭ କରିବା ପାଇଁ ଏ ସ୍ଥାନକୁ ଆସିଛନ୍ତି ବିବିଧ ସ୍ଥାନରୁ। କାରଣ ଯେହେତୁ ପ୍ରଖ୍ୟାତ ତୀର୍ଥ ହେଉଛି ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଚକ୍ରରାଜ, ତେଣୁ ଏଇ ଚକ୍ରରାଜ ଚକ୍ରତୀର୍ଥ ପୁଣି ମହାବୋଧେ ସ୍ଥିରେ ଏ ମହୋଦଧି। ତେଣୁ ଏଠି ଯାହାକି ଚକ୍ରତୀର୍ଥ ପୁଣି ମହୋଦଧି ଇଏ ସଂଯୁକ୍ତ ହେଇଛନ୍ତି। ସେଥିପାଇଁ ପ୍ରଭୁଙ୍କର ପାବନ ଭୂମିରେ ମହୋଦଧି ତୀର୍ଥରାଜ ଯେହେତୁ ବ୍ରହ୍ମାଣ୍ଡ ମଧ୍ୟେ ଜମ୍ବୁଦୀପ ଆଉ ନବଖଣ୍ଡରେ ଏ ସଂକ୍ଷେପ ଭାରତବର୍ଷ ମଧ୍ୟରେ ଆର୍ଯ୍ୟାବର୍ତ୍ତ ନାମ ବିସ୍ତାରେ ଉତ୍କଳ ନାମକ ଦେଶରେ ଆର୍ଯ୍ୟାବର୍ତ୍ତ ଯେ ଅଗ୍ନିକୋଣେ ଦକ୍ଷିଣ ମହୋଦଧି ତଟ ସମୁଦ୍ର ଉତ୍ତରେ ପ୍ରକଟ। ନାମ ଯା ଶ୍ରୀ ପୁରୁଷୋତ୍ତମ ସକଳ କ୍ଷେତ୍ର ତହୁଁ ଜନମ। ବଡ଼ ବିଚିତ୍ର କଥା ଇଏ। ଆମର ଭାଗବତାକାର ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ସୁନ୍ଦର ଭାବରେ ଏ ତୀର୍ଥରାଜ ମହୋଦଧିଙ୍କୁ ତାଙ୍କର କଲମରେ ସ୍ଥାନିତ ଦେଇଛନ୍ତି। ସକଳ ତୀର୍ଥ ଏଇଠୁ ଜନ୍ମ, ସକଳ ତୀର୍ଥ ଜନ୍ମ, ସେଥିପାଇଁ ତୀର୍ଥରାଜ ରହିଲେ ଶ୍ରୀକ୍ଷେତ୍ରରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ପଞ୍ଚକ୍ରୋଶମିଦಂ କ୍ଷେତ୍ରಂ ସମୁଦ୍ରାନ୍ତ ବ୍ୟବସ୍ଥିତಂ ଦ୍ୱିକୋଶಂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳମ୍। ସୁନ୍ଦର ଭାବରେ ତୀର୍ଥରାଜଙ୍କୁ ମା ମାନେ ଆଳତି କରୁଛନ୍ତି। ତେଣୁ ଯେହେତୁ ତୀର୍ଥରାଜଙ୍କୁ ଆଳତି କଲେ, ଏଇ ଯେଉଁ ଆଜିର ଦିନ ଏ ପବିତ୍ର ଦିନ, କାରଣ ସ୍ୱତନ୍ତ୍ର ଠାକୁରଙ୍କର ତୀର୍ଥରାଜ ମହୋଦଧିରେ ଭକ୍ତମାନଙ୍କର ସମାଗମ ହେଇଛି। ସେ ତଟବର୍ତ୍ତୀ ସ୍ଥାନରେ ମା ମାନେ ସୁନ୍ଦର ଭାବରେ ଭଗବାନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବିବିଧ ପ୍ରକାରରେ ଠାକୁରଙ୍କୁ ପୂଜା କରି ଜଳ ଅଞ୍ଜଳି ଦେଇ ସେଠି ଆଳତି କରୁଛନ୍ତି ପ୍ରଭୁଙ୍କୁ, ରତ୍ନାକରଙ୍କୁ। କାରଣ ବରୁଣ ହେଉଛନ୍ତି ରତ୍ନଗର୍ଭ, ତାଙ୍କରି ଠାରୁ ସବୁ ରତ୍ନର ଆବିର୍ଭାବ। ସେଥିପାଇଁ ଯେତେବେଳେ ଦେବାସୁରଙ୍କର ସମୁଦ୍ର ମନ୍ଥନ ହେଇଥିଲା, ଅନେକ ଅନେକ ଦୁର୍ଲଭ ପଦାର୍ଥ ସେଇ ଠାରୁ ହିଁ ପ୍ରାପ୍ତି ହୋଇଥିଲେ। ଏଥିପାଇଁ ତୀର୍ଥରାଜ ମହୋଦଧି ମହାନ ସ୍ଥାନ, ଭାରତବର୍ଷର ପ୍ରଖ୍ୟାତ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପବିତ୍ର ତୀର୍ଥସ୍ଥାନ ଯେଉଁ ସ୍ଥାନ କୁହାଯାଇଛି, ସେଥିପାଇଁ ଯତ ସମ୍ପର୍କାତ ସମୁଦ୍ରତ୍ର ତୀର୍ଥରାଜତ୍ୱମାଗତ ଯଥାୟಂ ଭଗବାନ ମୁକ୍ତି ପ୍ରଦୋ ଦୃଷ୍ଟି ପଥଙ୍ଗତ ସୁଦୁର୍ଲଭಂ କ୍ଷତ୍ରିତୟ ମେକୈକಂ ମୁକ୍ତି ସାଧନଂ ତଥେଦಂ ମରଣାତ କ୍ଷେତ୍ରಂ ସିନ୍ଧୁ ସ୍ନାନାତ ବି ମୁକ୍ତିଦମ୍। ଏ ସିନ୍ଧୁ ସ୍ନାନରେ ମୁକ୍ତି ମିଳିଥାଏ। ସେଥିପାଇଁ ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି ସମୁଦ୍ର ତୀରରେ ସ୍ନାନ ଚାଲିଛି ଏବଂ ମୁକ୍ତି ପ୍ରଦାନ ସ୍ଥାନ। ଏ ବ୍ୟତୀତ ଭଗବାନଙ୍କ ଦର୍ଶନ, ସମୁଦ୍ର ସ୍ନାନ ଏସବୁ ଯେଉଁମାନେ କରନ୍ତି ସେମାନଙ୍କର ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କୃପା କରନ୍ତି। ତେଣୁ ଚକ୍ରତୀର୍ଥ ଯେଉଁ ରହିଛି ସ୍ୱତନ୍ତ୍ର ମହାଲକ୍ଷ୍ମୀଙ୍କର ମଧ୍ୟ ପିତ୍ରାଳୟ, ସେଥିପାଇଁ କାରଣ ଇଏ ସମୁଦ୍ର ତିଳ, ଏଥିପାଇଁ ମଧ୍ୟ ମହାଲକ୍ଷ୍ମୀ ଯାଇଥାନ୍ତି ସେଇ ଚକ୍ରତୀର୍ଥକୁ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀଙ୍କର ବାପାଘର। ସେଥିପାଇଁ ସେ ସ୍ୱତନ୍ତ୍ର ହେଉଛନ୍ତି ଧନୁ ମାସ ଠାରୁ ମକର ମାସ ପର୍ଯ୍ୟନ୍ତ ଯାହାକି ପିତ୍ରାଳୟରେ ଥାନ୍ତି। ଓଡ଼ିଶାରେ ଆପଣମାନେ ଦେଖିବେ, ତାକୁ ଆଧାର କରି ଆମର ଯେଉଁ ଝିଅମାନେ ସବୁ ତାଙ୍କର ବାପ ଘରକୁ ମଧ୍ୟ ଗୋଟେ ଯିବାର ବ୍ୟବସ୍ଥା ରହିଛି। ଏବଂ ଏ ସବୁଗୁଡ଼ିକ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ସୃଷ୍ଟି। ତେଣୁ ପ୍ରତ୍ୟେକ ଆମର ପରମ୍ପରା ଭଲମନ୍ଦ ଯାନି ଯାତ୍ରା ଠାରୁ ଆରମ୍ଭ କରି ତୀର୍ଥବ୍ରତ ସବୁ ପ୍ରଭୁଙ୍କ ପାଖରେ ସରିଯାଇଛି। ତା କାରଣ ହେଉଛି ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। ଚକ୍ରତୀର୍ଥ। ତେଣୁ ଚକ୍ରତୀର୍ଥ ଯେଉଁ ତୀର୍ଥ, ଇଏ ଗୋଟିଏ ସ୍ୱତନ୍ତ୍ର ତୀର୍ଥ। ଇଏ ତୀର୍ଥ ଯେଉଁମାନେ ଅନେକ ତୀର୍ଥ ରହିଛି ଆମର ଭାରତବର୍ଷରେ, ଅନେକ ତୀର୍ଥ ଥିଲେ ମଧ୍ୟ ଚକ୍ର ନାରାୟଣ ଚକ୍ର ତୀର୍ଥ ଇଏ ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ। ତେଣୁ ଚକ୍ରତୀର୍ଥ ଭାରତବର୍ଷର ଅନେକ ସ୍ଥାନରେ ଅଛି, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ଚକ୍ରତୀର୍ଥ ହେଉଛି ନିଆରା କୁହାଯାଇଛି। ସେଥିପାଇଁ ଆମର ପୁରୁଷୋତ୍ତମ କ୍ଷେତ୍ରକୁ ନାଭିକେନ୍ଦ୍ର ଭାବରେ ରଖି ଚକ୍ରତୀର୍ଥକୁ ଆଲୋଚନାର ପରିସରକୁ ଆମେ ମଧ୍ୟ ନେଇପାରିବା। ସେ ଦୃଷ୍ଟିରୁ ଆମର ଅନ୍ୟ ତିନୋଟି ଧାମ ପୁରୁଷୋତ୍ତମ କ୍ଷେତ୍ରକୁ ଛାଡ଼ିଦେଲେ ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱର, ପଶ୍ଚିମରେ ଦ୍ୱାରକା, ଏମାନେ ମଧ୍ୟ ଯଥାକ୍ରମେ ସତ୍ୟ, ତ୍ରେତୟା, ଦ୍ୱାପର ଏହିଭଳି ଭାବରେ ତିନି ଯୁଗରେ ହେଉଛନ୍ତି ପ୍ରତିନିଧିତ୍ୱ କରିଥାନ୍ତି ମହାପ୍ରଭୁ। ଏବଂ ଏ କ୍ଷେତ୍ରରେ ସବୁ ସ୍ଥାନରେ ଚକ୍ରତୀର୍ଥ ଅଛି, ପ୍ରତ୍ୟେକ ଧାମ ମାନଙ୍କରେ ଚକ୍ରତୀର୍ଥ ମଧ୍ୟ ରହିଛି, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରର ଚକ୍ରତୀର୍ଥର ନିଆରା ପରମ୍ପରା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ ଏ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ସେଇ ଚକ୍ରତୀର୍ଥକୁ ଯାଇ ଦର୍ଶନ କରନ୍ତି ଚକ୍ର ନାରାୟଣଙ୍କୁ, ତାଙ୍କର ମଧ୍ୟ ବିବିଧ ପ୍ରକାର ରିଷ୍ଟ ଖଣ୍ଡନ ହୁଏ ବୋଲି କୁହାଯାଇଛି। ସେଥିପାଇଁ ଚକ୍ରତୀର୍ଥ ହେଉଛି ସ୍ୱତନ୍ତ୍ର, ଇଏ ଗୋଟିଏ ପ୍ରଖ୍ୟାତ ତୀର୍ଥ। ମା ମାନେ ଆନନ୍ଦରେ ସେଠି ସମୁଦ୍ର କୂଳରେ ପୂଜା କରି ବୃନ୍ଦାବତୀଙ୍କୁ ସେଠି ମଥାରେ ମୁଣ୍ଡ ଉପରେ ଥୋଇଛନ୍ତି, ବୃନ୍ଦାବତୀ ଅଛନ୍ତି ଏବଂ ନାଚ କୁଦ ମଧ୍ୟ ଚାଲିଛି। ସବୁ ପ୍ରକାରର ହେଉଛି ଆନନ୍ଦ ଉଲ୍ଲାସ ମଧ୍ୟରେ ଇଏ ସମୟ, କାରଣ ଇଏ ଆଉ ଇଏ ସମୟ ମିଳିବ ନାହିଁ। ସେ ପାଖରେ ମହୋଦଧି କୂଳ, ଏ ମହୋଦଧି କୂଳରେ ପ୍ରଭୁଙ୍କର ଆଶ୍ରୟ କରି ଯାହାକି ସ୍ୱତନ୍ତ୍ର ନିଆରା ପରମ୍ପରା। ନିଆରା ପରମ୍ପରା କ'ଣ? ଆମେ ଗୋଟେ ପଟେ ଦେଖୁଛେ ପତିତ ପାବନଙ୍କୁ ଦର୍ଶନ ଭକ୍ତମାନେ କରି ଶ୍ରୀମନ୍ଦିରକୁ ଯାଉଛନ୍ତି, ଆଉ ଗୋଟିଏ ପଟେ ଭଗବାନଙ୍କର ସେଇ ମହୋଦଧି। ତେଣୁ ସେ ମହୋଦଧିରେ ସ୍ନାନ, ଦାନ, ଜପ, ତପ ଏସବୁ ସେଠି ଯେଉଁମାନେ କରନ୍ତି, ଅନେକ ସାଧକମାନେ ଭାରତବର୍ଷର ଆସିଲେ ମହୋଦଧିରେ ସେମାନେ ମଧ୍ୟ ହେଉଛନ୍ତି ସେ ମହୋଦଧି କୂଳରେ ବସିକିରି ତା ଧ୍ୟାନ କରନ୍ତି। କାହିଁକି ନା ବିଶାଳ ଯେହେତୁ ହେଉଛନ୍ତି ସମୁଦ୍ର ଆଗରେ ରହିଲା ଭଗବାନଙ୍କୁ, ସେଥିପାଇଁ କୁହାଯାଇଛି ତାଙ୍କର ରୂପର ପର୍ଯ୍ୟନ୍ତ ନାହିଁ, ସେ କେତେ ବଡ଼ ତାର ପର୍ଯ୍ୟନ୍ତ ନାହିଁ। ସେଇଭଳି ଭାବରେ ମହୋଦଧିକି ଚାହିଁଲେ ଅଦିଗନ୍ତ ଦେଖାଯାଆନ୍ତି। ତେଣୁ ଧ୍ୟାନରେ ଯେଉଁମାନେ ସାଧକମାନେ ମହୋଦଧି କୂଳରେ ଅନେକ ସମୟରେ ମଧ୍ୟ ଆସି ଧ୍ୟାନ ଧାରଣା କରିଥାନ୍ତି ଏବଂ ପ୍ରକୃଷ୍ଟ ସ୍ଥାନ ବୋଲି ମଧ୍ୟ କୁହାଯାଇଛି। ଭାରତବର୍ଷର ପ୍ରତ୍ୟେକ ତୀର୍ଥ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ତୀର୍ଥରାଜ ମହୋଦଧି। ଜଗନ୍ନାଥ ମଧ୍ୟ ସେଥିପାଇଁ ମହୋଦଧିକି ମାସକେ ଥରେ ଯାଇ ଦେଖିକିରି ଆସୁଛନ୍ତି, ତାଙ୍କର ଯେହେତୁ ଶ୍ୱଶୁର ଘର। ଏ ପାଖରେ ପ୍ରଭୁଙ୍କର ହେଉଛନ୍ତି ନୀଳାଚଳ ଧାମରେ ସମର୍ପିତ ହେଇ କିଏ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ କହି ତ ଆଉ କିଏ ହଉ ଜୟ ଜଗନ୍ନାଥ କହି ଚାଲିଛନ୍ତି ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯାହା ହଉ, ଇତି ଅବସରରେ ମୋର ବାଣୀକୁ ମୁଁ ବିଶ୍ରାମ ଦେବି ଏବଂ ଆମର ସାନ ଭାଇ ଆଉ ସୌମ୍ୟରଞ୍ଜନ ପଣ୍ଡା ସେ ଆପଣମାନଙ୍କୁ ଏଇ ଯେଉଁ ସିଧା ପ୍ରସାରଣ।